ହାଇଦର ଫେରାର ଘଟଣାରେ ସହଯୋଗ କରିବା ଅଭିଯୋଗରେ ଭୋଗରାଇର ଯୁବତୀ ଅର୍ଚ୍ଚନା ପରିଡ଼ା ଓରଫ ଗେହ୍ଲି ଏବେ ପୋଲିସ କବ୍ଜାରେ। ଗ୍ୟାଙ୍ଗଷ୍ଟର ହାଇଦର ସହିତ ସମ୍ପୃକ୍ତି କଥା ଜଣାପଡ଼ିବା ପରେ ଗେହ୍ଲିକୁ ନେଇ ସମଗ୍ର ଭୋଗରାଇ ଅଞ୍ଚଳରେ ଚର୍ଚ୍ଚା ଏବେ ଜୋର ଧରିବାରେ ଲାଗିଛି। ସୂଚନା ମୁତାବକ, ବହୁଚର୍ଚ୍ଚିତ କୁଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣାରେ ପୋଲିସ ତିନି ଜଣଙ୍କୁ ଗିରଫ କରିଛି। ଗିରଫ ତିନି ଜଣଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପସରବିନ୍ଧା ପଞ୍ଚାୟତ ଅଧୀନସ୍ଥ ମୁସଦପୁର ଗ୍ରାମର ଜଣେ ଯୁବତୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଛି। ଆଉ ସେଇ ଯୁବତୀ ଜଣକ ହେଲେ ଅର୍ଚ୍ଚନା ପରିଡ଼ା ଓରଫ ଗେହ୍ଲି, ବୟସ ମାତ୍ର 18 ବର୍ଷ। ତେବେ ହାଇଦରକୁ ଜେରା ସମୟରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପୋଲିସ ହାତରେ ଲାଗିଛି, ଯାହାକି ହାଇଦର କଟକ ସ୍ଥିତ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଗେହ୍ଲି ଓରଫ ଅର୍ଚ୍ଚନା ପରିଡ଼ା ତାଙ୍କ ସହିତ ଏକାଧିକ ଥର ସାକ୍ଷାତ ମଧ୍ୟ କରିଛନ୍ତି। ତେବେ ପୋଲିସ ଏପର୍ଯ୍ୟନ୍ତ ତିନି ଜଣଙ୍କୁ ଗିରଫ କରି ତଦନ୍ତ ଜାରି ରଖିଥିବା ବେଳେ ଘଟଣା ସମ୍ପର୍କରେ ଯୁବତୀଙ୍କ ବାପା ମା ଝିଅର ଘଟଣାକୁ ନେଇ କିଛି ସ୍ପଷ୍ଟ ନାହାନ୍ତି ବୋଲି କହିଛନ୍ତି। ତାଙ୍କ ଝିଅ କୁଆଡ଼େ ଜଣେ ସାଇକୋ ପେସେଣ୍ଟ ଓ ଭାରି ଜିଦଖୋର ବୋଲି ଗେହ୍ଲିର ମା କହିବା ସହିତ ଗତ ଡିସେମ୍ବର 27 ତାରିଖରେ ଭୁବନେଶ୍ୱରରେ ଚାକିରି କରିବା ପାଇଁ ଜିଦ୍ ଧରି ଘରୁ ବାହାରି ଯାଇଥିଲେ। ସେଠାରେ ସେ ଭରଦ୍ୱାଜ ନାମକ ସପ୍ଲାଇ କମ୍ପାନୀରେ ଡାଟା ଏଣ୍ଟ୍ରି କରୁଥିଲେ ବୋଲି ଗେହ୍ଲିର ମା ପ୍ରକାଶ କରିଛନ୍ତି। ଏଥିସହିତ ସେ କେନ୍ଦ୍ରାପଡ଼ାର ଲକ୍ଷ୍ମୀ ନାମକ ଜନୈକା ଝିଅ ସଂସ୍ପର୍ଶରେ ଆସି ସେଠାକୁ ଯାଇଥିବାର ଗେହ୍ଲିର ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଆମ ଝିଅ କରୋନା ଟାଇମ୍ରେ ଘର ପାଖରେ ଥିଲା। ତାପରେ ତାର ଜଣେ ସାଙ୍ଗ ଲକି ବୋଲିକି, କେନ୍ଦ୍ରାପଡ଼ା ନା କିଏ ଝିଅ ଆମେ ଜାଣିନୁ, ସିଏ ବାରମ୍ବାର ୟା ପାଖକୁ ଫୋନ୍ କରୁଥାଏ, ଇଏ କରୁଥାଏ। ତାପରେ ସେ କହିଲା ଯେ ତୁ ଭୁବନେଶ୍ୱର ଆଏ, ଆମର ଏଇଠି ଜଣେ ମୋ ବଡ଼ବାପା ପୁଅ ଭାଇ କମ୍ପ୍ୟୁଟର ଦୋକାନ ଅଛି, ମୁଁ ସେଇଟା ତୋତେ ରଖିଦେବି। ତାପରେ ଆମ ଝିଅ ଟିକେ ମେଣ୍ଟାଲ ରକମ ଥିଲା। ପଞ୍ଚମ ଶ୍ରେଣୀ ପାଖରୁ ତାକୁ ଆମେ ଡକ୍ଟର ଦେଖାଉଥିଲୁ, ସାଇକାଟ୍ରିଷ୍ଟ, ବ୍ରେନ୍ ହରି ସବୁ ଟେଷ୍ଟ କରାହେଉଥିଲା, ଇଏ କରୁଥିଲା। ସେ ଆମ କଥା ଶୁଣିଲାନି। ଏକ ଦିଦିଆ ରକମ ଅଛି, ଆମ କଥା ଶୁଣିଲାନି, ସେ ମାନିଲାନି। ସେ ଝିଅ ଫୋନ୍ କଲା ପରେ ଠିକଣା ହରି ସବୁ ଦେଲା, ସିଏ ଚାଲିଲା ସେଠି। ଯାଇକି ତ କାମ ଦାମ ହରି କରୁଥାଏ, କହୁଥାଏ, ଆମକୁ ମୋବାଇଲରେ ଫଟୋ ପଠାଉଥାଏ, ମୁଁ ଏଇ କମ୍ପାନୀର କାମ କରୁଛି। କିଏ ଭରଦ୍ୱାଜ ଇଣ୍ଡଷ୍ଟ୍ରି ନା କିସ କହିଲା, ସେଇଟାରେ ସେ କାମ କରୁଛି। ତାପରେ କିଛି ଦିନ ତଳେ ଆମେ ତା ଜେଜେମାକୁ ପଠେଇଥିଲେ, ଆମେ କହିଲେ ଦେଖ ଦେଖି ସେ କେଇଠି ରହୁଛି, କିସ କରୁଛି। ସେ ଯାଇକି ବି ଦେଖିଲେ, ଗୋଟେ ଭଡ଼ା ଘର ରହୁଛି, ସକାଳ 10ଟାରେ ଯାଉଛି, 3ଟା 4ଟା ବେଳକୁ ଆସୁଛି। ତାପରେ ସେ 2 ଦିନ ରହିକି ପଳେଇ ଆସିଥିଲେ। ତାପରେ ତ ଆମେ ଟିଭିରୁ ଏଇ କେଇ ଦିନ ହେଲା, 2 ଦିନ ହେଲା ଦେଖୁଛେ ଯେ ଏରକମ ସବୁ ତା ଫଟୋ ବାହାରୁଛି, ଏରକମ ସବୁ ହାଇଦର ସାନ୍ତର ଇଏ କରୁଛି ବୋଲି। ଆମେ ତ ସେସବୁ ବିଷୟରେ କିଛି ଜାଣିନୁ।
ଆଚ୍ଛା, ସିଏ ଯେତେବେଳେ ଗଲା ପରେ ବା ତାଙ୍କ ଜେଜେମା ଯେତେବେଳେ ମାନେ ଗଲେ, ସିଏ ଯେ କମ୍ପାନୀରେ କାମ କରୁଥିଲା, ସେ କମ୍ପାନୀଟା ହାଇଦର ବୋଲି ସେ କ'ଣ ଜାଣିଥିଲା କି?
ସିଏ ବି ଜାଣିନି କି ଆମେ ବି ଜାଣିନୁ। ଆମେ ଜାଣିଛୁ ସେ ଲକି ଯେ ଫୋନ୍ କଲା ଯେ ଆମ ବଡ଼ାପୁର ପୁଅ ଭାଇ କମ୍ପ୍ୟୁଟର ସେଣ୍ଟର, ସେଇଠି କାମ କରିବୁ ଆଏ। ଏ ଝିଅ ଆମ କଥା ମାନିଲା ନାହିଁ। ଆମେ ତ ଛୁଆ ପାଠ ପଢ଼ୁଥିଲା, ଘର ପାଖରେ ଥିଲା। ଇଏ ଛୁଆ ମାନିଲା ନାହିଁ, ଚାଲିଗଲା ସାଙ୍ଗ କଥାରେ ଯେ କରୋନାରେ ମୁଁ ବେକାର ଏଠି ଘରେ ବସିବି କେନେ, ମୋ ସାଙ୍ଗ ଫୋନ୍ କରୁଛି, ମୁଁ ଯାଏ ସେଠି। ସେ ଆସିକି ଯାଇଥିଲା ସେଠି। ତାପରେ ତ ଏଇହା ଆମେ ଶୁଣୁଛୁ ଟିଭିରୁ।
ଆପଣ ଇଏ କରୁଛନ୍ତି, ଝିଅ ପ୍ରକୃତରେ ସେ ଘଟଣା ସମ୍ପୃକ୍ତ ଅଛି ନା ତାକୁ ଫସେଇ ଦିଆଯାଇଛି?
ତାକୁ ତାର ସେଇ କମ୍ପାନୀ ଯେ କାମ ଆଉ 2 ଜଣ ଝିଅ କରୁଥାନ୍, ଏଇ 2 ଦିନ ଆଗରୁ ସେମାନେ ମୋତେ ଆସିକି ହାଇଦର ପାଖରୁ ଫୋନ୍ କଲେ ଯେ ମା, ମୁଁ କଟକ ଯାଇଥିଲି। ମୁଁ ତାକୁ ରାଗିଲି, ମୁଁ କହିଲି ଛୁଆ କଟକ ଯାଇଥିଲୁ କାହିଁକି? ନା, ସେ ଦିଦି ମାନେ ଡାକିଲେ, ତାଙ୍କର ସେ ଧରମ ବାବା ନା କିଏ ଆସିଛନ୍ତି ଦେଖା କରତେ, ଯିବା ଚାଲ। ଧରାକୁ ମୁଁ ଯାଇଥିଲି ଶଙ୍କା ସାନ୍ତର ଦେଖା କରିକି ଆସିଲି।
ଏଇଟା କେବେ କହିଥିଲା?
ତାକୁ ରାଗିଥିଲି।
ଏଇଟା କେବେ କହିଥିଲା?
ଏଟା ଏଇ ହାଇଦର କଟକର ଥିବା ସମୟର, କେବେ ମୁଁ ଠିକଠାକ ଇଏ କରିପାରିବିନି। ସେ କହିଥିଲା ଆସିକି, ଯେଦିନ କଟକରୁ ଫେରିଲା ସେ ସନ୍ଧ୍ୟାବେଳେ ମୋତେ କହିଲା ଆସିକି ଦେଖିଲା ଏରକମ ଆମେ କଟକ ଯାଇଥିଲେ। ମୁଁ କହିଲି କେନ କଟକ ଯାଇଥିଲେ କେନ? ନା, ସେ ଦିଦି ମାନେ ଡାକିଲେ ମୁଁ ଯାଇଥିଲି। ଶୁଣୁ, ସେ ଝିଅ 2 ଜଣ ତାଙ୍କୁ ଫସେଇ ଦେଇକି ୟାକୁ ପୋଲିସ ହାତରେ ଧରା ପକେଇ ଦେଇଛନ୍ତି। ଆଉ ଆମେ ଯାହା ଟିଭିରୁ ଦେଖୁଛେ।
ତେବେ ଗ୍ୟାଙ୍ଗଷ୍ଟର ହାଇଦର ଅର୍ଚ୍ଚନା ଲିଙ୍କରେ କେଉଁ ତଥ୍ୟ ଆଗକୁ ସାମ୍ନାକୁ ଆସୁଛି, ତାହା ଦେଖିବାକୁ ବାକି ରହିଲା। Bureau report, GTV Odia.